जहाँ जहाँ जाए तेरे पीछे पीछे आए, हमको है दीवाने तेरे तेरा हो आए।
ଲଚକମଣି ଝୁଲାବେଣି ଆଲୋ ମତେ ଛାଡ଼ି ସୁନା।
ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜମୁକୁଟା। ହୃଦୟ ମୋ ସୁନା ପଞ୍ଜୁରୀଟିଏ, ତୁ ମୋ ପୋଷା ମଇନା, ଶିଖେଇବି ତତେ ତାନାନ ଚାର ମାରା। ତୁ ମୋର ମାଟି କ୍ଷୀର କରି ବାରମ୍ବାର ମିଶେଇ ଦେ ପ୍ରେମ ବରଷାରେ କିଛି ଆଜି ତ।
ଝୁମ ଝୁମ ଝୁମେଇ ଦେସୁ ଆମେ ସାରା ଦୁନିଆ। ଝୁମ ଝୁମ ଝୁମେଇ ଦେସୁ ଆମେ ସାରା ଦୁନିଆ, ଲୁ ଲୁ ଲୁଭେଇ ଦେସୁ ସୁରେ ରେ ନଚେଇ ଦେସୁ ବଜା ତାଲେ ରେ, ନାଚୁ ଆମେ ସବୁରେ ବଢ଼ିଆ ବଢ଼ିଆ ବଢ଼ିଆ। ହେ ଆମେ ସମ୍ବଲପୁରିଆ।
ମୁଁ ଚାହିଁବି, ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ୍ ବସିଯାଆନ୍ତୁ। ଏଇଟା ଆମ ବଲାଙ୍ଗୀର ମାନ ସମ୍ମାନ କଥା। ସମସ୍ତେ ବସିଯାଆନ୍ତୁ and ସମସ୍ତେ କହିବା ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କରିବି, ଟିକେ ବସି ପଡ଼ିବ, ସମସ୍ତେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ବସି ପଡ଼। ଲାଷ୍ଟରେ ଶୁଣାଯାଉଛି? ସ୍ମାର୍ଟ କ୍ଲାସ ହେଲେ କେମିତି ଲାଗିବ? ଇ ଲାଇବ୍ରେରୀ ହେଲେ କେମିତି ଲାଗିବ? ସାଇନ୍ସ ଲ୍ୟାବ ହେଲେ କେମିତି ଲାଗିବ? ବଏଜ ଏବଂ ଗର୍ଲସର କମନ ରୁମ୍ ହେଲେ କେମିତି ଲାଗିବ? ପ୍ଲେ ଗ୍ରାଉଣ୍ଡରେ ଡେଭଲପମେଣ୍ଟ ହେଲେ ଭଲ ଲାଗିବ? ଆପଣ +3 କଲେଜ, +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ ଆଜିରୁ। ଆପଣମାନେ କିଏ କିଏ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍, ସେ ମୋବାଇଲଟା ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆପଣମାନେ ପାଇଥିବେ, ଦେଖନ୍ତୁ। ପାଇଲେ? ଆଉ ଟିକେ ଆଧା ଆଧା ମିନିଟ ଦବା। କିଏ କିଏ ପାଇଲେ ହାତ ଉଠେଇବେ। ପାଇଲେ? ଏପଟକୁ ପାଇନାହାନ୍ତି? ପାଇଲେ? କିଏ ପାଇଲେ? ପାଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତି ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍ତି। 40 କୋଟି ଟଙ୍କା, ଠିକ ଅଛି। ଏଇଟା ଆପଣମାନେ ଭାବନ୍ତୁ, ଓନ୍ଲି ବଲାଙ୍ଗୀର ପାଇଁ, ଓନ୍ଲି ଆପଣମାନଙ୍କର କଲେଜ ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏଇଟା ଆପଣ ଭାବିବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ଠିକ ହେ? ଏଇଟା ପ୍ରଥମ କିସ୍ତିର ଟଙ୍କା। ସହଯୋଗ କରନ୍ତୁ। ଆମେ 6 ମାସ ଭିତରେ କଲେଜକୁ ପୁରା ରୂପାନ୍ତରୀକରଣ କରିକି ଦେଖିବା। ପିଲାମାନେ କେମିତି ଡିସେମ୍ବର ସୁଦ୍ଧା, ଜାନୁଆରୀରେ ନୂଆ ନୂଆ ବର୍ଷରେ ଆପଣମାନେ ନୂଆ ରୂପାନ୍ତରୀକରଣ ହେଇଥିବା ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ଠିକ ହେ? ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ବ୍ୟବହାର କରିବେ। ଏମିତି ସବୁ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିବା ପାଇଁ ଚାହୁଁଛନ୍। ଆପଣମାନଙ୍କର ସହଯୋଗ କାମନା କରୁଛନ୍। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କ'ଣ କରିବେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ କରୁଛନ୍, ଆପଣମାନେ କ'ଣ କରିବେ? କ'ଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ? କ'ଣ କରିବେ? ଆପଣମାନେ କଠିନ ପରିଶ୍ରମ କରିବେ, ଭଲ ପାଠ ପଢ଼ିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତ୍ରି ଲାଗି ପଡ଼ିବେ। ଏଇଟା ହଉଛି ଆପଣମାନଙ୍କର ଗିଫ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆପଣମାନଙ୍କର ଗିଫ୍ଟ। ଆପଣମାନେ ଦେବେ ପିଲାମାନେ? ଶୁଣାଯାଉନି, ଜୋରରେ। ଏଇ ରିଟର୍ନ ଗିଫ୍ଟ ଆପଣମାନେ ଦେବେ। କଠିନ ପରିଶ୍ରମ କରିବେ, ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ିବେ। ଆପଣମାନଙ୍କର ଲାଇଫରେ ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ଠିକ ହେ? ରେଡି? ଯଦି ଆମ ନିଜ କାମରେ ଭାଗ ନେବେ କି ନାହିଁ? ଘର କାମରେ ସହଯୋଗ କରିବେ? ଯଦି କାଲେ ଆପଣ ନିଜ ଘର କାମରେ ସହଯୋଗ କରିବେ, ତାହେଲେ ଆପଣଙ୍କର କଲେଜରେ ଏବେ କାମ ଆରମ୍ଭ ହେବ କି ଚାଲିବ? ଆପଣମାନେ ସହଯୋଗ କରିବେ? ସହଯୋଗ କରିବେ? ଶ୍ରମଦାନ କରିବେ? ଟିକେ ମାଟି ଉଠିବେ, ପାଣି ଦେବେ କଲେଜ ବିଲ୍ଡିଂ ଚାଲିବା ବେଳେ। ଆପଣ ରୂପାନ୍ତରୀକରଣ ହେଲା, ସେ ରୂପାନ୍ତରୀକରଣ କରିବା ବେଳେ ମୁଁ ବି ଇଟା ଉଠିଥିଲି, ମୁଁ ବି ଟିକେ ପାଣି ଦେଲି, ମୁଁ ବି ଏଇ କଲେଜ ରୂପାନ୍ତରୀକରଣରେ ସାମିଲ ହେଲି। ଆପଣମାନଙ୍କୁ ଖୁସି ଲାଗିବ, ଠିକ ହେ? ଏଇଟା ହଉଛି ମୋର ସେକେଣ୍ଡ ଅନୁରୋଧ। ଫାର୍ଷ୍ଟ ଅନୁରୋଧ, ରିଟର୍ନ ଗିଫ୍ଟ ଫର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ। ସେକେଣ୍ଡ ହଉଛି, ଆପଣଙ୍କର କଲେଜର କାମ ଚାଲିବା ବେଳେ ଆପଣମାନେ ଶ୍ରମଦାନ କରିବେ, ଠିକ ହେ? ମୋର ଥର୍ଡ ଅନୁରୋଧ ରହୁଛି, ଆପଣମାନଙ୍କର କାହା କାହା ପାଖରେ ଇନଷ୍ଟାଗ୍ରାମ ଅଛି? ହାତ। ଠିକ ଅଛି, 90% ଅଛି। ଠିକ ଅଛି, ଠିକ ଅଛି, 100% ପିଲାମାନଙ୍କର ଅଛି। ସୋ ଏବେ ଆସୁଛି ମୁଁ ମେଇନ୍ ପଏଣ୍ଟ। ମୁଁ ଭି କେ ପାଣ୍ଡିଆନ, ଏ ବାଡ଼ିର ଆଇଡେଣ୍ଟିଟି। ସେ କୁମାର, ସେ ବେହେରା, ସେ ଆପେ ସମସ୍ତଙ୍କର ଆଇଡେଣ୍ଟିଟିଟା ଏ ବଡିରୁ ଆସୁଛି, ଠିକ? ଭଗବାନ ଏ ଦୁଇ ଗୋଡ଼, ଦୁଇ ହାତ ଆଉ ଟିକେ ଉପରେ କିଛି ଦେଇଛନ୍, ଆମେ କେମିତି ଆଗେ ବଢ଼ିବୁ ସେଇଥିପାଇଁ। ଏ ଶରୀର ପାଇଁ ପ୍ରତିଦିନ କୋଉ କୋଉ ପିଲା ଆଟଲିଷ୍ଟ ଆଧା ଘଣ୍ଟା ସାଇକ୍ଲିଂ କିମ୍ବା ୱାକିଂ କିମ୍ବା ଜଗିଂ କିମ୍ବା ସ୍ପୋର୍ଟସ जो भी ଆଧା ଘଣ୍ଟା ପାଇଁ କରୁଛ, ହାତ ଉଠେଇଲେ। ସତ କଥା କହିବୁ, ମିଛ କହିବୁ ନାହିଁ। ଠିକ ଅଛି। ପ୍ରାୟ ସବୁ ପିଲା କହୁଛନ୍ ଆପଣମାନେ ନିଜ ଫିଜିକାଲ ଫିଟନେସ୍ ପାଇଁ କିଛି କିଛି କରୁଛନ୍ତି। ମୁଁ ଅନୁରୋଧ କରିବି, କିଏ ବି ପିଲା କରୁନାହାନ୍ତି, ମୋର ଅନୁଭୂତିରୁ କହୁଛି, ଯଦି ଆପଣ ଭଲ ପାଠ ପଢ଼ିବାର ଅଛି, ଯଦି ଆପଣ ବଡ଼ା ମଣିଷ ହେବାର ଅଛି, ଯଦି ଆପଣଙ୍କର ସ୍ୱପ୍ନ ସାକାର ହେବାର ଅଛି, ତାହେଲେ ଏଇଟା ହେଉଛି ପ୍ରଥମ, ଠିକ ହେ? 24 ଘଣ୍ଟା ଅଛି, ସେ ଭିତରୁ ଆଟଲିଷ୍ଟ ଆଧା ଘଣ୍ଟା ଆପଣ ଶରୀର ପାଇଁ ଧ୍ୟାନ ଦିଅନ୍ତୁ। ୱାକିଂ କରନ୍ତୁ, ସୁଇମିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ଜଗିଂ କରନ୍ତୁ, जो ବି ଆପଣଙ୍କୁ ପସନ୍ଦ, ଗେମ୍ ଖେଳନ୍ତୁ, କିନ୍ତୁ ଆଟଲିଷ୍ଟ ଆଧା ଘଣ୍ଟା ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ପାଇବେ। ଆପଣ ଭାବନ୍ତୁ, 4 ଘଣ୍ଟା ବସିକି ଆପଣ ଲେଖୁଛନ୍ତି, ପାଠ ପଢୁଛନ୍ତି, ଉଠିଲେ ଗୋଡ଼ରେ ଏଇଠି ଦର୍ଦ ହବ, ହାତ ଏଇଠି ଦର୍ଦ ହବ, ନାଇଁ ତ ଏଇଠି ବ୍ୟାକରେ ପେନ୍ ହବ। ଏ ସବୁ ହେବ ନାହିଁ ଯଦି ଆମେ ଫିଜିକାଲି ଫିଟ୍ ରହିବୁ। ଯଦି ଆମେ ଫିଜିକାଲି ଫିଟ୍ ରହିବୁ, ତାହେଲେ ଦିମାଗ ବି ଭଲ କାମ କରିବ, ଠିକ ହେ? ମୋର ଅନୁଭୂତିରୁ ମୁଁ କହୁଛି। ଆଶା କରିବା ପିଲାମାନେ ଆପଣମାନେ ଏଇଟାକୁ ଫଲୋ କରିବେ। ମୋର 2 ନମ୍ବର ପ୍ରଶ୍ନ ଦେଖିବା, ଏଇଥିରେ କେତେ ପିଲା ସତ କହିବେ ଏବଂ ମୁଁ ରାଣ୍ଡମଲି କିଛି ପିଲାଙ୍କୁ ପଚାରିବି ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି। ରେଡି? ରେଡି? ଏବେ ଫାର୍ଷ୍ଟ ଆମେ କଥା ହେଲୁ ଫିଜିକାଲ ବଡି ଉପରେ, ଶରୀର ଉପରେ। ଏବେ ଆମେ ଆସିବା ଏଇଠି। ଏଇଟା କ'ଣ? ହଁ, ବ୍ରେନ୍, ମାଇଣ୍ଡ। ଏ ମାଇଣ୍ଡ ଅଛି, ବ୍ରେନ୍ ଅଛି, ସବୁ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କର କନଫିଡେନ୍ସ, କ୍ରିଏଟିଭିଟି, ମେମୋରି ପାୱାର, ସବୁ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଠିକ ହେ? ଗୁରୁତ୍ୱପୂର୍ଣ୍ଣ। ଆଟଲିଷ୍ଟ 15 ଚାଣ୍ଟିଂ।
Yes.
ନାମ ଜପ।
Yes.
Very good. କେମିତି ଲାଗୁଛି? କ'ଣ ଅନୁଭୂତି ହଉଛି ଆପଣଙ୍କୁ?
Sir, it gives mental peace.
और?
It builds my confidence level.
Very good, ଠିକ ହେ। ସେ କହିଲେ କହିଲେ ତାଙ୍କର ମେଣ୍ଟାଲ ପିସ୍ ହଉଛି ଆଉ କନଫିଡେନ୍ସ ହଉଛି।
Thank you.
ଏଇଠି ଦିଅନ୍ତୁ, ଏଇଠି ଦିଅନ୍ତୁ, ତାଙ୍କୁ ଦିଅନ୍ତୁ। ତ ଆପଣଙ୍କ ନାଁ କହିବେ, କୋଉ କଲେଜ କହିବେ ଆଉ କ'ଣ ମେଡିଟେସନ କରିଛନ୍ତି କହିବେ।
Raman Kumar Agarwal, Rajendra higher secondary school. मैं जैसे सुबह उठते ही 5:30 उठ के आधा घंटा मेडिटेशन करता हूँ, जिससे मेरा फोकस का पावर बढ़ता है एंड मैं अपने आप
ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ, ମେଣ୍ଟାଲ ଫିଟନେସ୍। କଲେଜରେ ଥିବା ପିଲା, ପାଟନାଗଡ଼ କଲେଜ ପିଲା ସମସ୍ତ ବମ୍ବେ, ଦିଲ୍ଲୀ, କଲକାତା, ଏଇଠି ବଡ଼ ବଡ଼ କଲେଜରେ ଯୋଉ ବି ସୁବିଧା ପାଇବେ ସ୍ମାର୍ଟ କ୍ଲାସ୍ ଜରିଆରେ, ସେଇଟା ପାଇବେ। ଏଇଟା ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବା ପାଇଁ ଗୋଟେ ବାଟ। ସେକେଣ୍ଡ, ଆପଣ ଫିଜିକାଲି ଫିଟ୍ ରହିବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ମେଣ୍ଟାଲି ଫିଟ୍ ରହିବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଲାଇଫରେ ଆତ୍ମବିଶ୍ୱାସ ଡିଫରେନ୍ସିଏଟ୍ କରେ ସକ୍ସେସ୍ ଏବଂ ଫେଲିୟର ଭିତରେ। ସୋ ମୁଁ ଆଶା କରିବି, ଯୋଉ ବି ମୁଁ ରିକ୍ୱେଷ୍ଟ କଲି, ଅନୁରୋଧ କଲି, ସେଇଟାକୁ ଆପଣମାନେ ପାଳନ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି, ଆଉ ଜଣେ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, କିଏ ପିଲାମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇ ପାରିବେ କିମ୍ବା ଭାଙ୍ଗି ପାରିବେ। କିଏ ସେ?
ଟିଚର।
କିଏ? ଓକେ, ଟିଚର। ଆଉ ପ୍ୟାରେଣ୍ଟସ୍। ଆଉ କୋଉ ସାଙ୍ଗଟା କହିବ, ଆରେ ତୁମ ଜରିଆରେ ହେବ ନାହିଁ ବୋଲି କହିବ, ସେ ସାଙ୍ଗରୁ ଦୂର ରହିବେ। ଏଠି ଶିଖିବେ। ଆପଣ ଯଦି ପଞ୍ଚୁଆଲ ଥିବେ, ଆପଣମାନଙ୍କ ପାଖରୁ ପଞ୍ଚୁଆଲିଟି ଶିଖିବେ। ଆପଣ ଯଦି କଠିନ ପରିଶ୍ରମ କରିବେ, ତାହେଲେ ପିଲାମାନେ ଆପଣମାନଙ୍କ ପାଖରୁ କଠିନ ପରିଶ୍ରମ କରିବେ, ଶିଖିବେ। Teachers don't teach subject. They teach subject, but they also teach life for the students. Students ସମସ୍ତ। So ମୁଁ ଅନୁରୋଧ କରିବି to all our teachers present here, be role model for the students. They get inspiration from the teachers than from teachers. ଯଦି ଆପଣ 9ଟା ବେଳେ କ୍ଲାସ୍ ଆରମ୍ଭ ହେବାର ଅଛି, ଆପଣ 8:50ରେ ପହଞ୍ଚିବେ, ତାହେଲେ ଲାଇଫରେ ପିଲା ସବୁ ସେଇଟା ଶିଖିକି ଯିବେ, ଶିଖିକି ଯିବେ। କୋଉଠି ବି ସେମାନେ କାମ କରିବେ, ସେ 9ଟା ବେଳେ କଲେଜ ଅଫିସ ପହଞ୍ଚିବାର ଅଛି, 8ଟା 50ରେ ପହଞ୍ଚିଯିବେ। ମୁଁ ଜାଣୁଛି ଟିଚର ମାନଙ୍କର କିଛି କିଛି ଅସୁବିଧା ଅଛି। ସିକ୍ସ କ'ଣ 666 ଏମିତି ଗୁଡ଼ାଏ ଭେରାଇଟିରେ ଆପଣମାନଙ୍କର କଲେଜରେ ଟିଚର ଅଛନ୍ତି, ତାଙ୍କର ଅସୁବିଧା ଅଛି। ଆପଣମାନେ ସରକାର ପାଖରେ ବହୁତ ନିବେଦନ କରିଛନ୍ତି। ଆପଣମାନେ ଆରାମରେ ରୁହନ୍ତୁ, ସରକାର ଆପଣଙ୍କର ସମସ୍ୟାକୁ ଦୂର କରିବେ। ମୋର ଅନୁରୋଧ ରହିବ, ଏ ପିଲାମାନେ ଅଛନ୍ତି ଓଡ଼ିଶାର ଭବିଷ୍ୟତ। ଏଇ ପିଲାମାନେ ଯଦି ଭଲ ପାଠ ପଢ଼ିବେ, ଆପଣମାନଙ୍କ ପାଖରୁ ପ୍ରେରଣା ପାଇବେ, ପ୍ରେରଣା ପାଇକି ଭଲ ପାଠ ପଢ଼ିବେ, କଠିନ ପରିଶ୍ରମ କରିବେ, ତାହେଲେ ଓଡ଼ିଶା ଆଗେଇକି ବଢ଼ିବ। ସମସ୍ତ ବାପା ମାଙ୍କର ସ୍ୱପ୍ନ ଥିବ ନା, ମୋର ପିଲା, ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛି, ମୋ ପିଲାକୁ ମୁଁ ଡାକ୍ତର କରିବି। ମୁଁ ଗୋଟେ ଆଶା କରାଇଛି, ଜଣେ ଅଙ୍ଗନବାଡ଼ି ଦିଦିଙ୍କର ଝିଅ ଏବଂ ଆଶା କର୍ମୀଙ୍କର ପୁଅ ନିଟ୍ ଏକ୍ଜାମରେ ପାସ୍ କରିକି ମେଡିକାଲ ପାଠ ପଢ଼ା ପାଇଁ ସକ୍ସେସ୍ ହେଇଛନ୍ତି। ପିଲାମାନେ ମନେ ରଖନ୍ତୁ, ସ୍ୱପ୍ନ ସବୁବେଳେ ବଡ଼ ରଖିବେ, ଛୋଟିଆ ମୋଟିଆ ସ୍ୱପ୍ନ କରିବେ ନାହିଁ। ସ୍ୱପ୍ନ ସବୁବେଳେ ବଡ଼ ରଖିବେ। ଭଗବାନ ସମସ୍ତଙ୍କୁ ଦୁଇଟା ହାତ, ଦୁଇଟା ଗୋଡ଼ ଆଉ ଟିକେ ଅଳ୍ପ ଦେଇଛନ୍ତି, ସମସ୍ତ ସମାନ। ଏ ଭିତରୁ କିଏ ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ିବ, ସାକ୍ରିଫାଇସ୍ କରିକି ସେଲ୍ଫ କନଫିଡେନ୍ସ ନେଇକି ଆଗେ ବଢ଼ିବ, ସେ ଉପରକୁ ଆସିବ। ଠିକ ହେ? ସେ କିଏ ଏପଟ ସେପଟ ଯିବ, ସେ ମଝିରେ ରହିଯିବ। ମୁଁ ଆଶା କରିବି ଆପଣମାନେ ସମସ୍ତ ଭଗବାନଙ୍କର ଆଶୀର୍ବାଦରେ ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଥିବ, ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ନ୍ତୁ। ଏଇ 5 ବର୍ଷ ଅଛି ଗୋଲ୍ଡେନ ପିରିୟଡ଼ ଆପଣମାନଙ୍କର। ଠିକ ହେ? This 5 years is golden period for you. କାହିଁକି ଗୋଲ୍ଡେନ ପିରିୟଡ଼? ଆସନ୍ତା 50 ବର୍ଷ ପାଇଁ ଆପଣ ଯୋଉ ବି ହେବେ, ଏଇଟା ଏଇ 5 ବର୍ଷ ଆପଣଙ୍କୁ ଡିସାଇଡ୍ କରିବ। ଏଇ 5 ବର୍ଷ ଯଦି ଆପଣ ଜୀବନ ଦେଇକି ଲଢ଼ିବେ, ତାହେଲେ 50 ବର୍ଷ ଆପଣ ଖୁସିରେ ରହିପାରିବେ। ଠିକ ହେ? ମୋର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ସାରିଦେବି, ଆଉ ବୋର୍ କରିବିନି ଆପଣମାନଙ୍କୁ। କେତେ ପିଲା ପ୍ରତିଦିନ 5 କିଲୋମିଟର ସାଇକେଲରେ ଯିବା ଆସିବା କରିକି କ୍ଲାସକୁ ଯାଉଛ? ଓକେ, ଠିକ ଅଛି। କେତେ ପିଲା 10 କିଲୋମିଟର ଯିବା ଆସିବା କରୁଛ ସାଇକେଲରେ? ଠିକ ହେ। କେତେ ପିଲା 15 କିଲୋମିଟର ଯିବା ଆସିବା କରୁଛ? ଠିକ ହେ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବି, ତାପରେ କୋଉଠୁ କୋଉଠି ଯାଉଛି ବି ମୁଁ ପଚାରିବି, ହେଲା? କେତେ ପିଲା 20 କିଲୋମିଟର ଯିବା ଆସିବା କରୁଛ ପ୍ରତିଦିନ ସାଇକେଲରେ ପ୍ଲସ୍ ଟୁରେ? ଠିକ ହେ। ସରକାର ସ୍କୁଲରେ ପାଠ ପଢ଼ିଥିଲି, ଠିକ ହେ? ସରକାର ସ୍କୁଲରେ ପାଠ ପଢ଼ିକି 20 କିଲୋମିଟର ଯିବା ଆସିବା କରିକି ପିଜି ଏଣ୍ଟ୍ରାନ୍ସରେ ନ୍ୟାସନାଲ ଟପର ହେଇପାରିଲି ଆଉ ଆଇଏଏସ୍ ବି ହେଇପାରିଲି। ଆଉ ଆପଣମାନଙ୍କ ସାମନେ ଆସିକି ଟିକେ ଦୁଇ ପଦ କଥା ହେଇ କଲେଜର ରୂପାନ୍ତରୀକରଣ ହେବ, ମୁଁ ଖୁସି ହେବି। ଆପଣମାନେ ଆପଣଙ୍କର ଭିଡ଼ିଓ, ଫଟୋ ପୋଷ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କ ଉପରେ ନିର୍ଭର ହେଉଛି ଓଡ଼ିଶାର ଭବିଷ୍ୟତ। ଭଲ ପାଠ ପଢ଼ନ୍ତୁ। Don't miss this 5 years of golden period. You will all have a great life for 50 years. All the best, ପିଲାମାନେ।